ଆଜି ହେଉଛି ପବିତ୍ର ବିଜୟାଦଶମୀ। ଜଗତଜନନୀ ମା ଦୁର୍ଗା ଆଜିର ଦିନରେ ମହିଷାସୁରକୁ ବିନାଶ କରି ସମାଜରୁ ଅନ୍ୟାୟ, ଅତ୍ୟାଚାର ଓ ଦୁର୍ନୀତିକୁ ସମାପ୍ତ କରି ନ୍ୟାୟର ପ୍ରତିଷ୍ଠା କରିଥିଲେ। ପ୍ରଭୁ ଶ୍ରୀରାମ ମଧ୍ୟ ଆଜିର ଦିନରେ ଲଙ୍କା ପ୍ରତି ରାବଣକୁ ନାଶ କରି ଧର୍ମର ପ୍ରତିଷ୍ଠା କରିଥିଲେ। ଏହି ଦିନରେ 1925 ମସିହା ବିଜୟାଦଶମୀ ଦିନରେ ନାଗପୁରର ମହିତୋଡ଼ା ପଡ଼ିଆରେ ଡାକ୍ତର କେଶବ ବଳିରାମ ହେଡଗେୱାର ପ୍ରତିଷ୍ଠା କରିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯାହା ଆଜି ବିଶ୍ୱର ସର୍ବବୃହତ୍ତମ ସଂଗଠନ ପାଲଟିଛି। ରାଷ୍ଟ୍ରଭକ୍ତି, ସେବା ଓ ଧର୍ମରକ୍ଷା ଭଳି ଅନେକ କାର୍ଯ୍ୟରେ ନିଜର ପ୍ରସିଦ୍ଧି ଲାଭ କରିଛି ଏହି ସଂଗଠନ। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଆଜିର ଦିନରେ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ସଂଘର ପ୍ରତିଷ୍ଠା ଦିବସ ପାଳନ କରାଯାଉଅଛି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଚିଲିକା ଖଣ୍ଡର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁହୁଡ଼ିଠାରେ ଏହି ଉତ୍ସବ କୋଭିଡ ନିୟମକୁ ମାନି ଆୟୋଜିତ ହୋଇଯାଇଛି। ଉକ୍ତ ଉତ୍ସବରେ ଶତାଧିକ ସ୍ୱୟଂସେବକ ମିଳିତ ହୋଇ ଉତ୍ସବଟିକୁ ପାଳନ କରିଛନ୍ତି। ଏଥିରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖୋର୍ଦ୍ଧା ଜିଲ୍ଲା ସଂଘଚାଳକ ଶ୍ରୀଯୁକ୍ତ ଲଳିତ ନାରାୟଣ ମହାପାତ୍ର ଏବଂ କାର୍ଯ୍ୟକ୍ରମଟିକୁ ଚିନ୍ମୟ ସାମନ୍ତସିଂହାର ପରିଚାଳନା କରୁଥିବା ବେଳେ ମୁଖ୍ୟ ଶିକ୍ଷକ ଭାବରେ ଦିଲୀପ ବରାଳ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜିର ଦିନକୁ ବହୁତ ଗୁରୁତ୍ୱ ମନେ କରେ, କାରଣ 1925 ମସିହାରେ ଆଜିର ଦିନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାପନା ହେଇଥିଲା। ଡକ୍ଟର ହେଡଗେୱାରଜୀ ଏ ସଂଘକୁ ସ୍ଥାପନା କରିଥିଲେ ଏବଂ ଆଜି ଶକ୍ତିକୁ ଉପାସନା କରି ମା ଦୁର୍ଗାଙ୍କର ଆବିର୍ଭାବକୁ ଆଖି ଆଗରେ ରଖି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏ ଯେଉଁ ଛଅଟି ଉତ୍ସବ ମଧ୍ୟରୁ ଏହି ଉତ୍ସବକୁ ଗୁରୁତ୍ୱପୂର୍ଣ୍ଣ ମନେକରି ସବୁ ବର୍ଷ ଏହି ଉତ୍ସବକୁ ପାଳନ କରେ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ଖଣ୍ଡ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଖଣ୍ଡସା ବିଜୟାଦଶମୀ ଉତ୍ସବ କୁହୁଡ଼ି ସରସ୍ୱତୀ ଶିଶୁ ମନ୍ଦିରରେ ପାଳିତ ହୋଇଥିଲା। ଏଥିରେ ଖଣ୍ଡର ସମସ୍ତ ସ୍ୱୟଂସେବକମାନେ ଗଣବେଶରେ ଏକତ୍ରିତ ହୋଇ ଉତ୍ସବକୁ ପାଳିଥିଲେ। ବିଶ୍ୱର ସର୍ବବୃହତ ସ୍ୱେଚ୍ଛାସେବୀ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜଗତଜନନୀ ମା ଦୁର୍ଗାଙ୍କର ଶକ୍ତିମୟୀ ଏବଂ ଏହି ସଂଗଠନ ବିଜୟାଦଶମୀରେ ପ୍ରତିଷ୍ଠା ହୋଇ 1925 ମସିହାରୁ ଆଜି ପର୍ଯ୍ୟନ୍ତ ସ୍ୱୟଂସେବକମାନେ ନିରବଚ୍ଛିନ୍ନ ଭାବରେ ପ୍ରତିକୂଳ ପରିସ୍ଥିତିରେ ସମୟର ଆହ୍ୱାନ କ୍ରମେ ରାଷ୍ଟ୍ର କାର୍ଯ୍ୟରେ ନିଜକୁ ସମର୍ପିତ କରି ଚାଲିଛନ୍ତି ଏବଂ ଆଜି ବୌଦ୍ଧିକ କାର୍ଯ୍ୟକ୍ରମରେ ଏହି ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସମର୍ପିତ ଭାବନା ରଖିକି ଆଗକୁ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ହେଲେ ମା ଦୁର୍ଗାଙ୍କ ନିକଟରେ ଆଉ ସମସ୍ତେ ଉତ୍ସବଟିକୁ ପାଳନ କଲେ।